ଏବେ ଏବେ SBI ୟୁଜରମାନଙ୍କୁ ଏ ପ୍ରୋବ୍ଲେମଟି ଫେସ୍ କରିବାକୁ ପଡ଼ୁଛି। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ଆଜିର ଏ ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାୟ ବହୁତ ସାରା ଲୋକଙ୍କ ଫୋନ୍ରେ SBI YONO application show କରୁନି। SBI YONO କି SBI YONO light, ସେ ଦୁଇଟାକ କୌଣସି ଆପ୍ଲିକେସନ୍ ଶୋ କରୁନି, କିମ୍ବା ଯଦି ତାଙ୍କ ଫୋନ୍ରେ ଆଗରୁ ବି ଅଛି, ତାହେଲେ ତାଙ୍କ ଫୋନ୍ରେ ବି ଚାଲୁନି। SBI YONO application ଚାଲୁନି, SBI YONO light application ବି ଚାଲୁନି। କ'ଣ ପାଇଁ ଚାଲୁନି, ତାର ସଲ୍ୟୁସନ୍ କ'ଣ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଲୋକମାନେ ତାଙ୍କ ଫୋନ୍ରେ SBI YONO application use କରୁଥିଲେ। ବହୁତ ସାରା ଲୋକ ଏସ୍ବିଆଇର ଆଜିକା ଡେଟ୍ରେ ୟୁଜର, SBI account ସେମାନେ ୟୁଜ୍ କରୁଛନ୍ତି। କିନ୍ତୁ ସେମାନେ ଯେତେବେଳେ ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରିବାକୁ ଯାଉଛନ୍ତି, ସେତେବେଳେ ୟୋନୋ ଆପ୍ଲିକେସନଟି ୟୁଜ୍ କରିପାରୁନାହାନ୍ତି। କାହିଁ କରିପାରୁନାହାନ୍ତି? ସେଠି ଲେଖୁଛି କି ଆପଣଙ୍କ ଫୋନ୍ ପାଇଁ ସପୋର୍ଟେବଲ୍ ନାହିଁ। ଏଇଭଳି ଅପସନ୍ ଦେଖିବାକୁ ମିଳୁଛି। ଆପଣଙ୍କ ସାଇଟ୍ରେ ସ୍କ୍ରିନସଟ୍ ଦେଖୁଛି, ଦେଖନ୍ତୁ। ତଳେ ଓକେ କରୁଛି, ଆପଣଙ୍କୁ ମାଗୁଛି କି ଅପଡେଟ୍ କରନ୍ତୁ। ତ ଅପଡେଟ୍ କରିବା ପାଇଁ ଓକେ କରିବେ, ପ୍ଲେ ଷ୍ଟୋରରେ ଯାଇ କହୁଛି କି ଆପଣଙ୍କ ଫୋନ୍ ପାଇଁ ୟୋନୋ ଆପ୍ଲିକେସନ୍ ସପୋର୍ଟେବଲ୍ ନାହିଁ। ଏଇଭଳି ଅପସନ୍ ବର୍ତ୍ତମାନ ଆସୁଛି। ଏବେ ଲୋକମାନେ ୟୋନୋ ଆପ୍ଲିକେସନର ବ୍ୟବହାର କରିପାରୁନାହାନ୍ତି। ତେବେ ଏ ପ୍ରୋବ୍ଲେମଟି କ'ଣ ପାଇଁ ଆସିଛି? ଦେଖନ୍ତୁ, ପୂର୍ବରୁ ବି ମଝିରେ ଥରେ SBI ୟୋନୋକୁ ନେଇ ଏଇଭଳି ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ବହୁତ ଜଲ୍ଦି ସେଟା ସର୍ଟ ଆଉଟ୍ ହେଇଯାଇଥିଲା। କିନ୍ତୁ ଏଥରକ ଯେଉଁ ପ୍ରୋବ୍ଲେମଟା ପୁରା ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଚାଲିଲାଣି। ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ଭାବିଥିଲି କି ଗୋଟେ ଦୁଇ ଦିନ ଭିତରେ ବୋଧେ ସଲ୍ଭ ହେଇଯିବ। ମାନେ କହିବାକୁ ଗଲେ ପାଖାପାଖି 4-5 ଦିନ ସଲ୍ଭ ହେଇଯିବ ବୋଲି ଭାବିଥିଲି, କିନ୍ତୁ ଦେଖିଲା ବେଳକୁ ସଲ୍ଭ ହେଉନି, ଏପର୍ଯ୍ୟନ୍ତ ସଲ୍ଭ ହେଉନି। କହିବାକୁ ଗଲେ ଲେଖା ଆସୁଛି, ଯଦି ଆପଣଙ୍କ ଫୋନ୍ ଆଣ୍ଡ୍ରଏଡ଼୍ 11 କିମ୍ବା 11ର ତଳକୁ, ତାହେଲେ ଆପଣଙ୍କ ଫୋନ୍ରେ ଆଉ SBI YONO ଚାଲିବ ନାହିଁ। ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ 12, 13, 14, ସେଇମାନଙ୍କ ଫୋନ୍ରେ ହିଁ SBI YONO ଚାଲିବ, ନହେଲେ ଚାଲିବନି। ସିଧା ଏଇଭଳିଆ ଲେଖା ହେଉଛି। ଆପଣଙ୍କ ଫୋନ୍କୁ ଅପଡେଟ୍ କରନ୍ତୁ। ଆଣ୍ଡ୍ରଏଡ଼୍ ଟୁ ଯଦି ଆପଣଙ୍କ 11 ଅଛି ନା, 12କୁ ଅପଡେଟ୍ କରନ୍ତୁ। ପ୍ରାୟ ବହୁତ ସାରା ଲୋକମାନଙ୍କ ପାଖରେ ଏମିତି ଅଛି ଯେ 11 ପରେ 12 ଅପଡେଟ୍ ଆସୁନି। ତା ମାନେ କ'ଣ, ସେମାନେ କ'ଣ ନୂଆ ଫୋନ୍ ଚେଞ୍ଜ କରିବେ କି ସେମାନେ SBI YONO ପାଇଁ? ଭାଇ, କିନ୍ତୁ SBI ସେ ଜିନିଷଟା ଥରେ ବୁଝିବା କଥା, ଯେଉଁ ମାନେ ପ୍ରାୟ ସମସ୍ତଙ୍କ ପାଖରେ ଲାଟେଷ୍ଟ ଭର୍ସନର ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ। ତେବେ ସମସ୍ତଙ୍କ ଫୋନ୍ ପାଇଁ କମ୍ଫର୍ଟେବୁଲ୍ ଆପ୍ ତିଆରି ହେବା ଦରକାର। କିନ୍ତୁ ସେମାନେ କ'ଣ କରିଛନ୍ତି? ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ 11 ରହୁଛି, ସେମାନଙ୍କ ପାଇଁ ସପୋର୍ଟେବୁଲ୍ ନାହିଁ। ତ ସପୋର୍ଟ କରିବା ପାଇଁ କ'ଣ ହେବ? ଆପଣଙ୍କୁ ନୂଆ ଫୋନ୍ କିଣିବାକୁ ପଡ଼ିବ, ଲାଟେଷ୍ଟ ଓଏସ୍ର ଫୋନ୍ କିଣିବାକୁ ପଡ଼ିବ। ତ ଦେଖାଯାଉ ଏ ପ୍ରୋବ୍ଲେମ୍ ଆଗକୁ ସଲ୍ଭ ହେଉଛି ନା ନାହିଁ। ତେବେ ମୁଁ ଆପଣଙ୍କୁ ଗୋଟେ ସଲ୍ଭ କହୁଛି, ଶୁଣନ୍ତୁ। ଆପଣ ଗୁଗଲ କ୍ରୋମ୍ରେ ଚାହିଁଲେ SBI ୟୋନୋର ଅଫିସିଆଲ ୱେବସାଇଟ୍ ଯେଉଁ ମୁଁ ଆପଣଙ୍କୁ ସାଇଟ୍ ଦେଖାଉଛି, ଦେଖନ୍ତୁ, SBI ୟୋନୋର ଯେଉଁ ଅଫିସିଆଲ ସାଇଟ୍, ସେଠି ଆପଣ ଚାହିଁଲେ SBI YONO login ID, password ଦେଇକି ଆରାମସେ ଲଗ୍ଇନ୍ କରିପାରିବେ, ସେଠି ଚେକ୍ କରିପାରିବେ। ଯଦି ଆପ୍ଲିକେସନ୍ ନ ହେଉଛି, ତାହେଲେ ୱେବ୍ରେ ଯାଇ ଆପଣ ଚେକ୍ କରିପାରିବେ। ୱେବସାଇଟ୍ରେ କୌଣସି ପ୍ରୋବ୍ଲେମ୍ ହେଉନି, ଆପଣ ଡେସ୍କଟପ୍ ମୋଡ୍ କରିଦେବେ, ସାଇଟ୍ ଖୋଲିଦେବେ, ସେଠି ଚେକ୍ କରିପାରିବେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ଆପ୍ଲିକେସନ୍ ଯେଉଁଟା SBI YONO, ସେଇଟା ଓପନ୍ ହେଉନି।